ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଜିଆର୍ଏସ୍ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ବାହାରିଛି। ଜିଆର୍ଏସ୍।
ଦେଖିବା ଏଇ ନୋଟିଫିକେସନ୍ଟି କେମିତି ଆପଣ ପାଇପାରିବେ, କେମିତି ଆପ୍ଲାଏ କରିପାରିବେ। ପୁରା ଆପ୍ଲାଏ କରିବା ପ୍ରୋସେସଟା ମୁଁ କହୁଛି। ପ୍ରଥମେ ଆପଣ ଗୁଗୁଲକୁ ଯିବେ। ଗୁଗୁଲରେ ଯାଇକି ସର୍ଚ୍ଚ କରିବେ govtjob.in। ତାପରେ ଏମିତି ଆସିଯିବ ଫ୍ରେଣ୍ଡସ୍। ତାପରେ ଓଡ଼ିଶା ଗଭ୍ ଜବ୍ରେ କ୍ଲିକ୍ କରିବେ। କଲା ପରେ ଏଠି ଅଲ୍ ଓଡ଼ିଶାର ଯେଉଁ ଯେଉଁ ପଞ୍ଚାୟତ ଲେବୁଲରେ ଯେଉଁ ଯେଉଁ ଜବ୍ ବାହାରିଛି, ସବୁ ଆପଣଙ୍କୁ ନୋଟିଫିକେସନ୍ଟି ଦେଖେଇଦେବ। ତାପରେ ଆପଣ ତଳକୁ ତଳ ଆସିବେ। ଏଇଠି ଅଛି ଓଡ଼ିଶା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ତଳ ଆସିବେ। ଦେଖନ୍ତୁ, ଓଡ଼ିଶା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ରିକ୍ରୁଟମେଣ୍ଟ 2024। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ହେଲା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଥ୍ରୋରୁ ଆସିଛି। Job of type of job ହେଉଛି ପରମାନେଣ୍ଟ ଜବ୍ ରହୁଛି। Category Odisha government job. Name of posting ଗ୍ରାମ ରୋଜଗାର ସେବକ। ଆପଣ ଯେଉଁ ଜିଲ୍ଲାରେ ଆପ୍ଲାଏ କରିଥିବେ, ସେ ଜିଲ୍ଲା ଆପଣଙ୍କ ପଞ୍ଚାୟତର, ଆପଣ ବ୍ଲକର ପାଖାପାଖି ପଞ୍ଚାୟତରେ ହିଁ ଆପଣଙ୍କୁ ପୋଷ୍ଟିଂଟା ମିଳିବ। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ଆପ୍ଲିକେସନ୍, ଅଫଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣ ଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ। କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, 10th, +2, ତା ସହିତ କମ୍ପ୍ୟୁଟର ନଲେଜ ଦରକାର। ଏବଂ ବହୁତ ଲୋକମାନେ କହୁଛନ୍ତି ଓ ଲେବୁଲ୍ ସାର୍ଟିଫିକେଟ୍ ଥିଲେ ହିଁ ଆପ୍ଲାଏ କରାହେବ, ସେମିତି କିଛି ନୁହଁ। ଆପଣ ଡିସିଏ କରିଥିଲେ ବି ଆପ୍ଲାଏ କରିପାରିବେ ଏବଂ PGDCA certificate ଥିଲେ ମଧ୍ୟ ଆପ୍ଲାଏ କରିବେ। କିନ୍ତୁ ଓ ଲେବୁଲ୍ ସାର୍ଟିଫିକେଟ୍ ଥିଲେ ତାକୁ କ୍ୱାଲିଟି ଦିଆଯିବ। ଏଜ୍ ଲିମିଟ୍ କଥା କହିବା ଆମେ, ମିନିମମ୍ 18ରୁ 40 ବର୍ଷ ଭିତରେ ହେଇଥିବ। ଆଉ SC ST ମାନଙ୍କୁ 5 ବର୍ଷ ଏକ୍ସଟ୍ରା ଅଛି। OBC ମାନଙ୍କୁ 3 ବର୍ଷ ଏକ୍ସଟ୍ରା ଅଛି ସେଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଠି କୌଣସି ଫିଜ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି ନା ଗଜପତି ଡିଷ୍ଟ୍ରିକ୍ଟ, କେଉଁଝର, ବୌଦ୍ଧ district, Nayagarh district, Malkangiri district, Nuapada district, Koraput district, Ganjam district, Balasore district, ଏତିକି ଏତିକି ଡିଷ୍ଟ୍ରିକ୍ଟରେ ଏବେ ବାହାରିଛି। ଆପଣ ଏହାକୁ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଯଦି ଆପଣ ଗଜପତି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ ହିୟରରେ କ୍ଲିକ୍ କରିବେ। କଲା ପରେ ଏଠି ଡାଉନଲୋଡ଼୍ ଦେଖେଇବ ପିଡିଏଫ୍ଟି। ପିଡିଏଫ୍ଟି ଓପେନ୍ କରିବେ। ପିଡିଏଫ୍ଟି ଓପେନ୍ କଲା ପରେ ଦେଖିବେ, ଦେଖନ୍ତୁ, ଜିଲ୍ଲା ପରିଷଦ ଗଜପତି ପାରଳାଖେମୁଣ୍ଡି। ଏଠି ଡେଟ୍ ବାହାରିଛି 28/8/2024। ଆପଣ ଏଠି ଦେଖିବେ, ସବୁ ଏହାର ଡିଟେଲ୍ସ ଅଛି। କାଟାଗୋରିଜ୍ ୱାଇଜ୍ କେତେଟା ଭ୍ୟାକେନ୍ସି ଅଛି ଜାଣିପାରିବେ ଆପଣ। କ୍ୱାଲିଫିକେସନ୍ କ'ଣ ରହିଛି, ଏଇଠି ସବୁ ଲେଖା ହେଇଛି। ଆପଣ ଭଲ ଭାବରେ ଟିକେ ପଢ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଫର୍ମ ମିଳିବ। ଏଇ ଫର୍ମରେ ଆପଣ ପୁରା ଡିଟେଲ୍ସ ସବୁ ଭଲସେ ଫିଲ୍ଅପ୍ କରିବେ। କଲା ପରେ ଏଇ ଫର୍ମ ସହିତ ଆପଣ ଏଇ document to be submitted, ଏଇସବୁ ଡକୁମେଣ୍ଟ ଆପଣ ସବମିଟ୍ କରିବାକୁ ପଡ଼ିବ। ତ thank you friends, ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଜୟ ଜଗନ୍ନାଥ।